ରାଜ୍ୟ ସଂଗ୍ରହାଳୟରୁ କୁଆଡ଼େ ଗଲା 20,000 ପୋଥି? ଚୋରି ହୋଇଯାଇଛି କି ବହୁ ଦୁର୍ମୂଲ୍ୟ ଓ ଦୁର୍ଲଭ ତାଳପତ୍ର ପୋଥି? ନଜର ପକାନ୍ତୁ 2014ରେ ରାଜ୍ୟ ସଂଗ୍ରହାଳୟର ୱେବସାଇଟ୍ରେ ଦିଆଯାଇଥିବା ଏହି ତଥ୍ୟ ଉପରେ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ସଂଗ୍ରହାଳୟରେ ପ୍ରାୟ 40,000 ପୋଥି ସଂରକ୍ଷିତ ରହିଛି। ତେବେ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ ଭିନ୍ନ କଥା କହୁଛି। ଏଥିରେ କୁହାଯାଇଛି ଯେ ରାଜ୍ୟ ସଂଗ୍ରହାଳୟରେ ଶେଷଥର ପାଇଁ 2016-17ରେ ଅଡିଟ୍ ହୋଇଥିଲା। ସଂଗ୍ରହାଳୟରେ ପ୍ରାୟ 20,000 ତାଳପତ୍ର ପୋଥି ଓ 50,000 କଳାକୃତି ଗଚ୍ଛିତ ରହିଛି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ବଳକା 20,000 ତାଳପତ୍ର ପୋଥି?
କୁଆଡ଼େ ଗଲା? ମୋତେ ଜଣେ କହିଲେ, ମୁଁ ଗୋଟେ ପୋଥି ପାଇଲି, ଏଟାର ପୃଷ୍ଠାକୁ 10,000 ଟଙ୍କା ହେଇଯାଇଛି, ଆପଣ ଦିଅନ୍ତୁ। ତ ଏ ପ୍ରକାର କାରବାର ବି ଚାଲିଛି, ପୋଥିକୁ ବିକ୍ରି କରୁଛି।
2003ରେ ସାରା ଦେଶରେ ଜାତୀୟ ପୋଥି ମିଶନ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଓଡ଼ିଶାରେ 2014ରେ ଉଦ୍ଘାଟିତ ହୋଇଥିଲା ଇ ପୋଥି କାର୍ଯ୍ୟକ୍ରମ। ସେତେବେଳେ କୁହାଗଲା, ସାରା ବିଶ୍ୱରେ ଭୁବନେଶ୍ୱରରେ ଅବସ୍ଥାପିତ ରାଜ୍ୟ ସଂଗ୍ରହାଳୟରେ ସର୍ବାଧିକ ତାଳପତ୍ର ପୋଥି ରହିଛି। 2001ରୁ 2011 ପର୍ଯ୍ୟନ୍ତ ରାଜ୍ୟ ସଂଗ୍ରହାଳୟର ଅଧୀକ୍ଷକ ତଥା ଜାତୀୟ ପୋଥି ମିଶନର ପ୍ରଥମ ପ୍ରକଳ୍ପ ସଂଯୋଜକ ଥିଲେ ଡକ୍ଟର ଚନ୍ଦ୍ରଭାନୁ ପଟେଲ। ରାଜ୍ୟ ସଂଗ୍ରହାଳୟରୁ ପ୍ରକାଶ ପାଉଥିବା ଓଡ଼ିଶା ହିଷ୍ଟୋରିକାଲ ରିସର୍ଚ୍ଚ ଜର୍ନାଲରେ ମଧ୍ୟ ସଂଗ୍ରହାଳୟର ରେକର୍ଡ ମୁତାବକ 37,273ଟି ତାଳପତ୍ର ପୋଥି ରହିଥିବା ଉଲ୍ଲେଖ ରହିଛି। ପୋଥି ସଂଖ୍ୟାକୁ ନେଇ ୱେବସାଇଟ୍ ଓ ଜର୍ନାଲରେ ଗୋଟିଏ ତଥ୍ୟ ଥିବାବେଳେ ପରବର୍ତ୍ତୀ ସମୟରେ ଏହା କମିଗଲା କିପରି?
ଓଡ଼ିଶାରୁ ଚୋରି ହେଇଯିବ, ଯାହା ଆମ ଓଡ଼ିଆମାନଙ୍କ ପାଇଁ କିଛି ମୂଲ୍ୟହୀନ, ସେଇଟା ହେଉଛି ଆନ୍ତର୍ଜାତିକ ବଜାରରେ ହଜାର ହଜାର କୋଟି ଟଙ୍କା ପୋଥିର ଚୋରା ବେପାର ଚାଲିଛି। ଯେଉଁ ପରିସଂଖ୍ୟାନ କଥା କହିଲେ, କେତେବେଳେ 40,000, କେତେବେଳେ 20,000, ସେ କେତେବେଳେ 5,000 ହେଇଯିବ, ତାର ହିସାବ ନାହିଁ, ସେ ପରିସଂଖ୍ୟାନ ମୂଲ୍ୟ କିଛି ନାହିଁ।
ରାଜ୍ୟ ସଂଗ୍ରହାଳୟରେ ତାଳପତ୍ର ପୋଥି ସଂଖ୍ୟା କମିବାକୁ ନେଇ ଆମେ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସ ଓ ସଂଗ୍ରହାଳୟର ଅଧୀକ୍ଷକ ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କ ସହ ସାକ୍ଷାତ କରିଥିଲୁ। ଅଧୀକ୍ଷକ ମଲ୍ଲ କହିଥିଲେ, ଗୋଟିଏ ଗୋଟିଏ ବଣ୍ଡଲରେ ଏକାଧିକ କାବ୍ୟ କବିତା ରହିଛି, ତେଣୁ ସଂଖ୍ୟାରେ ଏତେ ପ୍ରଭେଦ ଦେଖାଦେଉଛି। ତେବେ ଏନେଇ କ୍ୟାମେରା ଆଗରେ ଉଭୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।